ପଦ୍ମପୁରରେ ଦଳର ପରାଜୟ ହେଇଛି, ଏ ନିଶ୍ଚିତ ଦଳୀୟ ଦୃଷ୍ଟିକୋଣରୁ ଆମେ ଆଶା କରିଥିଲୁ ଯେ ଦଳ ସେଠି ଭଲ ପ୍ରଦର୍ଶନ କରିବ, କିନ୍ତୁ ପରିବାର ଦୃଷ୍ଟିକୋଣରୁ ପରିବାରର ମୁଖ୍ୟ ହିସାବରେ ଯେତେବେଳେ ବୋହୂ ଜିତିଛି, ମୁଁ ଖୁସି ନୁହେଁ ଏକଥା କହିବା ଦ୍ୱିରୁକ୍ତି ହେବ। ସ୍ୱାଭାବିକ ଭାବରେ ମୁଁ ମୋ ବୋହୂ ଜିତିଛି, ମୁଁ ଖୁସି। ଆଉ ଯେଉଁ ନିର୍ବାଚନର ଫଳାଫଳ ଯାହା ହେଲା, ଆମେ ଗଣତନ୍ତ୍ରରେ ସାଧାରଣ ଲୋକ, ଜନତା ବା ସାଧାରଣ ଭୋଟରଙ୍କର ଯେଉଁ ମତାମତ ସିଏ ସର୍ବଦା ଗ୍ରହଣୀୟ। ଜନମତକୁ ଆମେ ସମସ୍ତ ରାଜନୈତିକ ଦଳ, ମୋ ଦଳଠାରୁ ଆରମ୍ଭ କରି ମୋ ଠାରୁ ଆରମ୍ଭ କରି ଅନ୍ୟ ସମସ୍ତେ ସ୍ୱୀକାର କରିବା ଦରକାର। ଏବଂ ଯେଉଁ ଦୋଷ ତ୍ରୁଟି ରହିଲା, କିଛି ଦୋଷ ତ୍ରୁଟି ରହିଲା ଏବଂ କିଛି କଥାକୁ ସେମାନେ ମ୍ୟାନେଜ କଲେ, ଆଉ ବିଜୁ ଜନତା ମ୍ୟାନେଜ କଲା, ସେ ସମ୍ପର୍କରେ ଦଳ ଭିତରେ ଆଲୋଚନା ହେବା ଦରକାର ଏବଂ ଭବିଷ୍ୟତ ପାଇଁ ପଥ ପ୍ରସ୍ତୁତ ହେବା ଦରକାର। ଇଏ ଭୁଲ କୋଉଠି ରହିଲା? ଭୁଲ ତ ନିଶ୍ଚିତ ଭାବରେ ଅଛି, ଭୁଲ ନାହିଁ ବୋଲି କହିବାନି। ପଦ୍ମପୁର ନିର୍ବାଚନ ଯଦି ଦେଖିବା, ତାହେଲେ ସବୁଠୁ ଅଭିଜ୍ଞ, ବରିଷ୍ଠ ଏବଂ ବିଜ୍ଞ ନେତା ହିସାବରେ ସତ୍ୟଭୂଷଣ ସାହୁ। ସେ ଯଦିବା କଂଗ୍ରେସ ମାନେ ଦଳର ତିନି ତିନି ଥର ହେଇଛନ୍ତି, ସେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ ଏବଂ ମୁଁ ତାଙ୍କ ସହିତ ବିଧାୟକ ହିସାବରେ 5 ବର୍ଷ ବସିଛି। ତେଣୁ ସେ ଦୃଷ୍ଟିକୋଣରୁ ସତ୍ୟଭୂଷଣ ସାହୁଙ୍କ ଅଭିଜ୍ଞତାକୁ ଅସ୍ୱୀକାର କରିହେବ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ଆମେ ଯେଉଁ ଆଶା ମାନେ କରୁଥିଲା, ଦଳ ଆଶା କରୁଥିଲା ଯେ ଆମେ ଭୋଟରେ ଜିତିବୁ ବା ଯଦି କିଛି ମାନେ ଗୋଳମାଳ ହୁଏ 2-4 ହଜାର ଭୋଟ ଯାହା ହେବ, କିନ୍ତୁ ଗୋଟେ ବିରାଟ ବ୍ୟବଧାନରେ ବିଜୁ ଜନତା ଦଳ ଜିତିଛି ଏବଂ ବର୍ଷା ଜିତିଛନ୍ତି। ତେଣୁ ଯେଉଁ କିଛି ଦୋଷ ତ୍ରୁଟି ବା ନିର୍ବାଚନ ପରିଚାଳନାରେ ଯାହା କିଛି ଅସୁବିଧା ରହିଲା, ତାକୁ ମୁଁ ସମୀକ୍ଷା କରିବାକୁ କିଏ ସେ? ମୁଁ ଦଳର ଗୋଟେ ଛୋଟିଆ କାର୍ଯ୍ୟକର୍ତ୍ତା। ଦଳର ଶୀର୍ଷ ନେତୃତ୍ୱ ଯେଉଁମାନେ ଅଛନ୍ତି ଏବଂ କେନ୍ଦ୍ରୀୟ ନେତୃତ୍ୱ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ବସିବେ, ଏ ବିଷୟରେ ଚିନ୍ତା କରିବେ, ସମୀକ୍ଷା କରିବେ ଏବଂ ଯଦି କିଛି ଭୁଲ ଥିବ ସେ ଭୁଲକୁ ସୁଧାରିବେ। ପରସେଣ୍ଟେଜ ଅଫ୍ ଭୋଟିଂ ଯେତେବେଳେ ହେଲା, ସେତେବେଳେ ମୋ ଠାରୁ ଆରମ୍ଭ କରି ସାରା ଓଡ଼ିଶାର ଜନସାଧାରଣ ଭାବିଥିଲେ ଯେ ଏଇଟା ଶାସକ ଦଳ ବିରୁଦ୍ଧରେ ଯିବ। ଆପଣମାନେ ଗଣମାଧ୍ୟମ ମଧ୍ୟ ସେ କଥା କହୁଥିଲେ ଏବଂ ଅତୀତର ଟ୍ରେଣ୍ଡ ସେୟା। 81.5 is not a matter of joke. ଏଇଟା ଛୋଟିଆ କଥା ନୁହେଁ, ବହୁତ ମାନେ ହ୍ୟୁଜ୍ ମାନେ ଭୋଟିଂ ହେଇଛି। ତେଣୁ ଇଏ ମାନେ ଭୋଟିଂ ବୋଧହୁଏ ଭାରତବର୍ଷରେ ଖୁବ୍ କମ୍ ଜାଗାରେ ହେଇଛି ଏବଂ ମୋତେ ଯାହା ଲାଗୁଛି ଯେ ନିର୍ବାଚନରେ ଯେଉଁ ଘନ ଘନ ବିଭିନ୍ନ ଦଳର ମାନେ ସଭା, ଶୋଭାଯାତ୍ରା, ପ୍ରଚାର ଅଭିଯାନ ଏବଂ ବିଭିନ୍ନ ମାନେ ଆର୍ଥିକ ପ୍ରୟୋଗ ଠାରୁ ବିଭିନ୍ନ କଥା ସବୁ ହେଲା ବା ବିଭିନ୍ନ ମାନେ ଶୀର୍ଷ ନେତୃତ୍ୱକୁ ଦେଖିଲେ, ବିଜୁ ଜନତା ଦଳର 60-65 MLA ଯାଇକି ରହିଲେ, ନିଜେ ମୁଖ୍ୟମନ୍ତ୍ରୀ କଲେ, ଭାରତୀୟ ଜନତା ପାର୍ଟିର 4-4 ଜଣ କେନ୍ଦ୍ରମନ୍ତ୍ରୀ ଆସିଲେ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଲାଗିଲେ, କଂଗ୍ରେସ ଦଳର PCC ସଭାପତି ଠାରୁ ଆରମ୍ଭ କରି ବରିଷ୍ଠ ନେତାମାନେ ସମସ୍ତେ ଗଲେ। ଏ ସବୁ କଥାର ପ୍ରଭାବ ନିଶ୍ଚିତ ଭାବରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅଛି ଏବଂ ଗୋଟେ ନୂଆ କଥା କ'ଣ ହେଉଛି ବା ଇଏ ଭୋଟର ଗୁରୁତ୍ୱକୁ ବୋଧହୁଏ ପଦ୍ମପୁରବାସୀ ବୁଝିଛନ୍ତି, ଯେଉଁଥିପାଇଁ ଏତେ ସଂଖ୍ୟାରେ ଭୋଟ ଦେଇଛନ୍ତି। ସେ ଦୃଷ୍ଟିକୋଣରୁ ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ରାଜନୀତିରେ କୌଣସି ବ୍ୟକ୍ତିଗତ ଆକ୍ଷେପର ସ୍ଥାନ ନାହିଁ। ବ୍ୟକ୍ତିଗତ ଆକ୍ଷେପ କରିବା ସମ୍ବିଧାନ ବିରୋଧୀ, ନିର୍ବାଚନ ଆଚରଣ ବିରୋଧୀ ଏବଂ ତାହା କୌଣସି ପ୍ରକାରେ କୌଣସି ପରିସ୍ଥିତିରେ ସ୍ପୃହଣୀୟ ନୁହେଁ, ଗ୍ରହଣୀୟ ନୁହେଁ। ମୋ ଭଳି ଜଣେ ସଚେତନ ନାଗରିକ ଏବଂ ମୁଁ ପୂର୍ବତନ ବିଧାୟକ ଥିଲି, ଆଇନ କ'ଣ କାନୁନ କ'ଣ ମୁଁ ଜାଣିଛି ଏବଂ ନିର୍ବାଚନକୁ 4-4 ଥର 5-5 ଥର ସାମ୍ନା କରିଛି, ସେ ବା ବିଭିନ୍ନ ନେତାମାନଙ୍କ ପାଇଁ ନିର୍ବାଚନ ଲଢ଼ିଛି। ତେଣୁ ସେ ଦୃଷ୍ଟିକୋଣରୁ ଏ କଥାକୁ ମୁଁ ଆଦୌ ଗ୍ରହଣ କରିପାରୁନାହିଁ। ତାକୁ ଯେଉଁ କିଛି ବର୍ଷା ସମ୍ପର୍କରେ ଯେଉଁ ସବୁ ମନ୍ତବ୍ୟ ଦିଆଗଲା ତା ସମ୍ପୂର୍ଣ୍ଣ ଅରୁଚିକର ଥିଲା ଏବଂ ଆଦୌ ଗ୍ରହଣୀୟ ନଥିଲା, ସ୍ପୃହଣୀୟ ନଥିଲା। ନିଶ୍ଚିତ ଭାବରେ ଏଇଟା ସ୍ୱାଭାବିକ କଥା। ମୁଁ କହିବି ଯେ ନାଇଁ, ବୋହୂ ହିସାବରେ ମୁଁ ଖୁସି ନାହିଁ, ଇଏ କେବଳ ଗୋଟେ ମାନେ ଛଳନା ହେବ ଏବଂ ବୋହୂ ମୋତେ ଫୋନ୍ କରିନାହିଁ ବା ମୁଁ ତା ସାଙ୍ଗରେ କଥା ହେଇନାହିଁ, ଏଇଟା କହିବା ମଧ୍ୟ ଭୁଲ ହେବ।
କଥା ହେଲେ
ସ୍ୱାଭାବିକ ଭାବରେ ସେ ବହୁ ଖୁସି ହେବା ସ୍ୱାଭାବିକ। ଏବଂ ତାଙ୍କୁ ମୁଁ ଆଗରୁ ପ୍ରଥମ ଦିନଠାରୁ କହିଥିଲି, ଯେଉଁଦିନ ଆପଣଙ୍କର ଓଟିଭିର ଖୋଲା କଥା ମୋଠୁ ମନ୍ତବ୍ୟ ନେଇଥିଲା ବା ଆଗରୁ ଅନ୍ୟାନ୍ୟ ଗଣମାଧ୍ୟମ ଆସିଥିଲେ, ମୁଁ ସେଦିନ କହିଥିଲି ଯେ ବର୍ଷା ଅତ୍ୟନ୍ତ ଭଦ୍ର, ନମ୍ର, ବିନୟୀ, ଉଚ୍ଚଶିକ୍ଷିତା ଏବଂ ବାପାଙ୍କ ତାର ଅଭିଜ୍ଞତା ନାହିଁ, କାରଣ ଦି ଜଣ ଅନ୍ୟାନ୍ୟ ବିଜେପିର ପ୍ରାର୍ଥୀ, କଂଗ୍ରେସର ପ୍ରାର୍ଥୀ, ସେମାନେ ବହୁତ ଅଭିଜ୍ଞ। ତେଣୁ ତାର ଅଭିଜ୍ଞତା ନାହିଁ, କିନ୍ତୁ ଅନୁଭବ ଅଛି, ଯେହେତୁ ବାପା 30-35 ବର୍ଷ ଶାସନ ମାନେ ଇଏ ରାଜନୀତି କରିଥିଲେ ଏବଂ 5 ଥର ବିଧାୟକ ଥିଲେ, ମନ୍ତ୍ରୀ ମଧ୍ୟ ଥିଲେ। ତେଣୁ ତାର ଅନୁଭବ ଅଛି, ପିଲାଦିନୁ ସେ ରାଜନୀତିକି ଦେଖିଛି। ସୌଭାଗ୍ୟକ୍ରମେ ସେ ପୁଣି ଆଉ ଗୋଟିଏ ମାନେ ରାଜନୀତିକ ପରିବାରରେ ବାହା ହେଲା। ତେଣୁ ସେ ଦୃଷ୍ଟିକୋଣରୁ ଇଏ ସ୍ୱାଭାବିକ କଥା।
ପ୍ରଥମ ଥର ବିଧାୟକ ହିସାବରେ ଆପଣ ଗାଇଡ୍ କରିବେ କି ନାହିଁ, ଯେହେତୁ ଆପଣଙ୍କର ଅଭିଜ୍ଞତା?
ଏଠି ଶୁଣନ୍ତୁ, ସିଏ ଗୋଟେ ଭିନ୍ନ ଦଳରୁ ଆସିଛି। ସାଧାରଣ ଭାବରେ ମୁଁ ଆଶା କରିବି ଯେ ସେ ତାଙ୍କ ଦଳ ତାକୁ ଗାଇଡ୍ କରିବ, ତା ଦଳର ଶୀର୍ଷ ନେତୃତ୍ୱ ସେମାନେ ଗାଇଡ୍ କରିବେ ଏବଂ ସେମାନେ ତାକୁ ଉଚିତ ପରାମର୍ଶ ଦେବେ। ମୋର କେବଳ ସଦିଚ୍ଛା ରହିବ, ଯେହେତୁ ପଦ୍ମପୁର ଅଞ୍ଚଳବାସୀ ତା ଉପରେ ଏତେ ଆସ୍ଥା ସ୍ଥାପନ କରିଛନ୍ତି, ବିପୁଳ ପରିମାଣ ଭୋଟ ସେ ବିଜୟିନୀ ହେଇଛି, ତେଣୁ ସିଏ ଲୋକଙ୍କର ଯେଉଁ ଆସ୍ଥା, ସେ ଆସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଧରି ରଖିବା ପାଇଁ ଚେଷ୍ଟା କରିବ, ନିଷ୍ଠାର ସହିତ କାମ କରିବ, ସମୟ ଦେବ ଏବଂ ସେଥିରେ ଆଦୌ କାର୍ପଣ୍ୟ କରିବ ନାହିଁ କିମ୍ବା ସେଥିରେ ଅବହେଳା କରିବ ନାହିଁ।